ପାକିସ୍ତାନର ମିଛ କାହାଣୀକୁ ଗ୍ରହଣ କଲେନି ଜାତିସଂଘ ନିରାପତ୍ତା ପରିଷଦ ସଦସ୍ୟ। ପାଲଟା ପାକିସ୍ତାନ ଉପରେ ଉଠିଲା ପ୍ରଶ୍ନ। ପହଲଗାମ ଆକ୍ରମଣରେ ଲସ୍କର ଏ ତୋଇବା ଜଡ଼ିତ କି, ଉତ୍ତରଦାୟୀ କିଏ, ତାହା ସ୍ଥିର କରାଯାଉ ବୋଲି କହିଲେ ନିରାପତ୍ତା ପରିଷଦ ସଦସ୍ୟ। ଘନେଇଲା ଯୁଦ୍ଧ ଆଶଙ୍କା। ଆସନ୍ତାକାଲି ଓଡ଼ିଶା ସମେତ ସାରା ଦେଶରେ ବାଜିବ ସାଇରନ୍। ଶତ୍ରୁ ଆକ୍ରମଣରୁ କିଭଳି କରିବେ ସୁରକ୍ଷା? ସାଧାରଣ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ଆକ୍ରମଣରୁ ସୁରକ୍ଷିତ ରହିବା ଲାଗି ଦିଆଯିବ ପ୍ରଶିକ୍ଷଣ। ଦିଲ୍ଲୀରେ ସୁରକ୍ଷା କଡ଼ାକଡ଼ି। ଓଲଟିଲା ବସ୍, 20 ଆହତ। ବାଲେଶ୍ୱର ଉପକଣ୍ଠ କସମଲାରେ ଓଲଟିଲା, ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ଗାଡ଼ି। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଭଦ୍ରକ ହଳଦୀଡିହ ବାଇପାସ୍ଥିତ ବାଣ ଗୋଦାମରେ ନିଆଁ। 8 ଗୁରୁତର, 2 ଜଣଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ମାନୁନାହାନ୍ତି ମମତା। ଦିନରେ ହଟାଇଥିଲେ, ରାତିରେ ଲଗାଇଲେ। ଦୀଘାରେ ପୁଣି ବଡ଼ ବଡ଼ ଅକ୍ଷରରେ ଲେଖିଲେ ଜଗନ୍ନାଥ ଧାମ। ସେପଟେ ଦିଦିଙ୍କୁ ରୋକଠୋକ ଶୁଣାଇଲେ ଗଜପତି। କହିଲେ ଦୀଘା ମନ୍ଦିର ଜଗନ୍ନାଥ ଧାମ ନୁହେଁ। ଏବଂ ଛତିଶଗଡ଼ରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ନାୟବ ସରପଞ୍ଚଙ୍କ ଗଳା କାଟି ହତ୍ୟା। ସେପଟେ ବିଜାପୁରରେ ଲାଲ ବାହିନୀଙ୍କ ଆଇଇଡି ବିସ୍ଫୋରଣ, 2 ଯବାନ ଗୁରୁତର। ମାଲକାନଗିରିରେ ଆଲର୍ଟ।